ହାଏ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ସାରା ରାଜ୍ୟରେ ଅଗ୍ନିବର୍ଷା ସାଙ୍ଗକୁ ଅସମ୍ଭବ ଗୁଳୁଗୁଳି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ 19 ତାରିଖ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ଥିଲା। କଲବଲ କରିବ ଭୀଷଣ ପ୍ରବାହ। ତେବେ ପରବର୍ତ୍ତୀ 2 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ କମିପାରେ। 20 ତାରିଖରେ କେବଳ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ସୁବର୍ଣ୍ଣପୁର ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁନ୍ 21 ତାରିଖରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ମେଘୁଆ ପାଗ ଓ ବର୍ଷା ସମ୍ଭାବନା ରହିଛି। ଏଥିସହ 21 କିମ୍ବା 22 ତାରିଖରେ ଓଡ଼ିଶାର କିଛି ସ୍ଥାନରେ ମୌସୁମୀ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଏୟାର ଷ୍ଟ୍ରାଇକ୍ରେ ଦୋହଲୁଛି ସୁଦାନ। ଅସ୍ତ୍ରବିରତିକୁ ଅରାଜି, ସୁଦାନରେ ବହିଲା ରକ୍ତ। ରାଜଧାନୀ ଖର୍ତ୍ତୁମରେ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି 5 ଶିଶୁଙ୍କ ସମେତ 17 ଜଣ। ଆକ୍ରମଣରେ 25ରୁ ଅଧିକ ଘର ଧୂଳିସାତ ହୋଇଛି। ଜନବହୁଳ ୟାରମୁକ ଜିଲ୍ଲାରେ ବି ଆକ୍ରମଣ ଘମାଘୋଟ ହୋଇଛି। ନିଜ ଜିଦ୍ରେ ସୁଦାନ ଆର୍ମି ଓ ଆର୍ଏସ୍ଏଫ୍ ଅଟଳ ଥିବାବେଳେ ନିରୀହ ଲୋକ ହୋଇଛନ୍ତି ଶିକାର। ଗତ ଶନିବାର ଉଭୟ ପକ୍ଷ ମଧ୍ୟରେ 72 ଘଣ୍ଟିଆ ଅସ୍ତ୍ରବିରତି ଲାଗୁ କରାଯାଇଥିଲେ ମଧ୍ୟ ତାହାକୁ କେହି ମାନିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସୁଦାନରେ ମୃତ୍ୟୁ ସଂଖ୍ୟା 1000 ଟପିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆବାସ ଟଙ୍କା ଆତ୍ମସାତ। ଆଦିବାସୀ ଇଲାକା ନବରଙ୍ଗପୁର ଜିଲ୍ଲା ରାଇରଙ୍ଗପୁର ବ୍ଲକରେ ସାମ୍ନାକୁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆତ୍ମସାତ ହଡ଼ପ। ହିତାଧିକାରୀମାନଙ୍କ ନାଁରେ ଘର ଆସିଛି, କିନ୍ତୁ ସେମାନଙ୍କୁ ଆବାସ ବାବଦ ଟଙ୍କା ମିଳିନାହିଁ। ସେମାନଙ୍କ ଟଙ୍କାକୁ ପଞ୍ଚାୟତ ପ୍ରତିନିଧି ଓ ବ୍ଲକର କିଛି ଅଧିକାରୀ ମିଳିମିଶି ଉଠାଇ ନେଇଛନ୍ତି। ହିତାଧିକାରୀମାନେ ଏମିତି ସାଂଘାତିକ ଅଭିଯୋଗ କରିଛନ୍ତି। କେବଳ ଯୋଡ଼ିଙ୍ଗା ପଞ୍ଚାୟତରେ ଶତାଧିକ ଲୋକଙ୍କର ଆବାସ ଘର ଟଙ୍କା ହଡ଼ପ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବେ ବିଶ୍ୱର ଲୋକପ୍ରିୟ ଖେଳାଳିଙ୍କ ମଧ୍ୟରେ ଅନ୍ୟତମ। ଏହା ସହ ରୋଜଗାର ମାମଲାରେ ବି ଏବେ ସେ ଅନ୍ୟ ଖେଳାଳିଙ୍କ ତୁଳନାରେ ଆଗରେ ରହିଛନ୍ତି। ବିରାଟ କୋହଲିଙ୍କ ମୋଟ ସମ୍ପତ୍ତି 1000 କୋଟି ପାର ହୋଇଛି। ବିରାଟ କୋହଲିଙ୍କର ଖେଳ ବ୍ୟତୀତ ଅନ୍ୟ ସ୍ଥାନରୁ ମଧ୍ୟ ରୋଜଗାର ରହିଛି। ବିରାଟ କୋହଲି ଏ ଯୁକ୍ତ ଟିମ୍ ଇଣ୍ଡିଆ ଏଗ୍ରିମେଣ୍ଟରୁ 7 କୋଟି ଟଙ୍କା ରୋଜଗାର କରୁଛନ୍ତି। ସେ ଗୋଟିଏ ଟେଷ୍ଟ ମ୍ୟାଚ୍ରୁ 15 ଲକ୍ଷ, ଗୋଟିଏ ଏକଦିବସ ମ୍ୟାଚ୍ରୁ 6 ଲକ୍ଷ, ଗୋଟିଏ ଟି-20 ମ୍ୟାଚ୍ରୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କର ସର୍ବମୋଟ ଟଙ୍କା 1050 କୋଟିରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଲଣ୍ଡନରେ ଭାରତୀୟ ହାଇକମିଶନ ବାହାରେ ଖଲିସ୍ତାନ ସମର୍ଥକମାନେ କରିଥିବା ହିଂସା ଉପରେ ପ୍ରତିକ୍ରିୟା ରଖି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଯେତେବେଳେ ଭାରତକୁ ସମ୍ମାନ ମିଳେ ନାହିଁ, ସେତେବେଳେ ସେ ରାଗିଯାଆନ୍ତି। ମାର୍ଚ୍ଚ ମାସରେ କିଛି ଲୋକ ବ୍ରିଟେନରେ ଥିବା ଭାରତୀୟ ଦୂତାବାସ ବାହାରେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ଅମୃତପାଲ ସିଂଙ୍କ ପତାକା ଓ ପୋଷ୍ଟର ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଲଣ୍ଡନରେ ଥିବା ଭାରତୀୟ ହାଇକମିଶନରେ ଚଢ଼ି ପତାକା ତଳକୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଖବର, ଏନ୍ଡିଆର୍ଏଫ୍ କ୍ୟାମ୍ପରେ ମାଙ୍କଡ଼ ଆତଙ୍କ। କଟକ ମୁଣ୍ଡୁଳିରେ ଥିବା ଏନ୍ଡିଆର୍ଏଫ୍ କ୍ୟାମ୍ପ ଭିତରେ ଆତଙ୍କ ଖେଳାଉଛି ମାଙ୍କଡ଼। ଗୋଡ଼େଇ ଗୋଡ଼େଇ ଯବାନଙ୍କୁ ଆକ୍ରମଣ କରୁଛି। ତେବେ ମାଙ୍କଡ଼ ଆକ୍ରମଣରେ 5 ଜଣ ଏନ୍ଡିଆର୍ଏଫ୍ ଯବାନ ଆହତ ହୋଇଛନ୍ତି। ସେପଟେ ମାଙ୍କଡ଼ ଆତଙ୍କ ଦେଖି ବନ ବିଭାଗ ଯନ୍ତା ବସାଇଥିଲେ ବି ମାଙ୍କଡ଼ ଧରାଛୁଆଁ ଦେଉନାହିଁ। ଯଦି ମାଙ୍କଡ଼ଟି ରାତି ଅଧରେ ଧରା ନ ପଡ଼େ, ତେବେ ଟ୍ରାଙ୍କୁଲାଇଜ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଡମ୍ପଡ଼ା ବନାଞ୍ଚଳ ଅଧିକାରୀ। ପରବର୍ତ୍ତୀ ଖବର, କାଲିଠାରୁ ବନ କର୍ମଚାରୀଙ୍କ ଆନ୍ଦୋଳନ। ଆଜିଠାରୁ ବନ କର୍ମଚାରୀଙ୍କ ଆନ୍ଦୋଳନ। ପାଟ୍ରୋଲିଂ ଏବଂ ଅନ୍ୟ କାମରେ ସାମିଲ ହେବ ନାହିଁ କର୍ମଚାରୀ। 5 ଦଫା ଦାବି ପୂରଣ ନହେଲେ ଛୁଟିରେ ଯିବାକୁ ଚେତାବନୀ ଦେଇଛି ସଂଘ। ଆସନ୍ତା 10 ତାରିଖରୁ ସାମୂହିକ ଛୁଟିରେ ଯିବାକୁ ଚେତାବନୀ ଦେଲା ସଂଘ। ଏନେଇ ବନସେବା ସଂଘ ସଭାପତି ଜଗବନ୍ଧୁ ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜର ଆଗାମୀ ଘରୋଇ ସିଜନ ପାଇଁ ଖେଳ ସୂଚୀ ଜାରି କରିଛି। ଘରୋଇ ସିଜିନରେ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଥିବା ରଣଜୀ ଟ୍ରଫି ଜାନୁଆରୀ 5ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ 70 ଦିନ ଧରି ରଣଜୀ ଟ୍ରଫି ଖେଳାଯିବ, ଯାହାର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 14 ତାରିଖରେ ଖେଳାଯିବ। ଖାଲି ସେତିକି ନୁହେଁ, ଏଥର ବିସିସିଆଇର ଘରୋଇ ଟୁର୍ଣ୍ଣାମେଣ୍ଟ ଦିଲୀପ ଟ୍ରଫିରୁ ଆରମ୍ଭ ହେବ, ଯାହାକି ଜୁନ୍ 28ରୁ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆମେରିକାରୁ ପୁଣି ଥରେ ଗୁଳିକାଣ୍ଡର ଖବର ଆସିଛି। ଚିକାଗୋ ସହରର ବିଲୋବ୍ରୁକଠାରେ କୌଣସି ଅଜଣା ଦୁର୍ବୃତ୍ତ ଗୁଳି ଚଳାଇବାରୁ 15 ଜଣଙ୍କ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଗୋଟିଏ ସ୍ଥାନରେ 200ରୁ 300 ଲୋକ ରୁଣ୍ଡ ହୋଇଥିବା ବେଳେ କେହି ଜଣେ ଆଖିବୁଜା ଗୁଳି ଚଳାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଶନିବାର ରାତି 12ଟା 30 ମିନିଟ୍ ସମୟରେ ଏହି ଘଟଣା ଘଟିଛି। ହେଲେ ଏପର୍ଯ୍ୟନ୍ତ ଏଭଳି ଘଟଣାକୁ ନେଇ କୌଣସି ଅଧିକାରୀ ସ୍ତରରେ ପୋଲିସ ବୟାନ ଦେଇନାହିଁ। ପରବର୍ତ୍ତୀ ଖବର, ଅସହାୟ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାସ୍ତାରେ ଯେପରି କୌଣସି ଅଭାବୀ କିମ୍ବା ଅସହାୟ ଲୋକ ନ ରୁହନ୍ତି, ସେଥିପାଇଁ ରାଜ୍ୟରେ ସହରାଞ୍ଚଳ ଗୃହ ଆଶ୍ରୟସ୍ଥଳର ନିର୍ମାଣ କରାଯାଇଛି। ନିକଟରେ ଏକ ଘଟଣାରେ ଦେଖିବାକୁ ମିଳିଥିବା କି ସିଏମ୍ସି ଅଞ୍ଚଳର କିଛି ଲୋକ ଏବେ ବି ଫୁଟପାଥରେ ଶୋଉଛନ୍ତି। ଏହା ଅତ୍ୟନ୍ତ ନିରାଶାଜନକ ଥିଲା। ଏଥିପାଇଁ ଗଠିତ ପାଟ୍ରୋଲିଂ ଟିମ୍କୁ ସକ୍ରିୟ ରହିବାକୁ ସମସ୍ତ ୟୁଏଲ୍ବିକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କଟକରେ ବଡ଼ ଧରଣର ସାଇବର ଠକେଇ। କଟକରେ ବଡ଼ ଧରଣର ସାଇବର ଠକେଇ। ଜଣେ ସରକାରୀ ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ ଠକିନେଲେ 20 ଲକ୍ଷରୁ ଅଧିକ ଟଙ୍କା। ଜଣେ ବିଦେଶୀ ଯୁବତୀ ସରକାରୀ ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ 20,61,000 ଠକିଛନ୍ତି। ଠକାମିର ଶିକାର ହେବା ପରେ ସରକାରୀ ଅଧିକାରୀ ଜଣକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଅଧିକ ତଦନ୍ତ ଜାରି ରଖିଛି ସାଇବର ପୋଲିସ। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟର ଗେହଲଟ ସରକାର ଜନସାଧାରଣଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି। ଏହି ଯୋଜନାରେ ମହିଳାମାନେ ନିଜ ପସନ୍ଦର ମୋବାଇଲ କିଣିବାକୁ ସକ୍ଷମ ହେବେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି ଯେ ସରକାର ଏହି ଯୋଜନା ଅଗଷ୍ଟ ମାସରେ ରକ୍ଷାବନ୍ଧନ ଅବସରରେ ଆରମ୍ଭ କରିବେ। ଆମେ ସ୍ମାର୍ଟଫୋନ୍ ବଦଳରେ ମହିଳାମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ନଗଦ ଦେବୁ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ସରକାର ଏକ ପ୍ରକାର ମୋବାଇଲ ଦେଇପାରିବେ, କିନ୍ତୁ ବଜାରରେ ଅନେକ ପ୍ରକାର ମୋବାଇଲ ଉପଲବ୍ଧ ଅଛି, ତେଣୁ ଆମେ ଲୋକଙ୍କୁ ଏହି ବିକଳ୍ପ ଦେବୁ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍କୁ କ୍ଷତି ପହଞ୍ଚାଇଥିବା ଅଭିଯୋଗରେ ସିବିଆଇ ଆସାମ ସର୍କଲର 21 ଜଣ ବିଏସ୍ଏନ୍ଏଲ୍ ଅଧିକାରୀଙ୍କ ନାମରେ ମାମଲା ରୁଜୁ କରିଛି। ଏଥିସହିତ ଓଡ଼ିଶା ସମେତ ଆସାମ, ବିହାର, ପଶ୍ଚିମବଙ୍ଗ ଏବଂ ହରିୟାଣାର 25ଟି ସ୍ଥାନରେ ଶୁକ୍ରବାର ଚଢ଼ଉ କରିଛି। ଠିକାଦାର ସହ ମିଶି ଅଧିକାରୀମାନେ ଷଡ଼ଯନ୍ତ୍ର କରିବାରୁ ନିଗମକୁ କ୍ଷତି ହୋଇଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାର କରିମନଗରରେ ଶନିବାର ଏକ ସ୍ଥାନୀୟ ହୋଟେଲର ଭବ୍ୟ ଉଦ୍ଘାଟନ ଉତ୍ସବରେ ଚିକେନ୍ ବିରିୟାନୀକୁ ମାତ୍ର 1 ଟଙ୍କାରେ ଅଫର୍ କରାଯିବା ପରେ ପ୍ରବଳ ଭିଡ଼ ଓ ଦଳାଚକଟା ଦୃଶ୍ୟ ଦେଖିବାକୁ ମିଳିଥିଲା। ହୋଟେଲର ଅଫର୍ ଥିଲା, ଯେଉଁମାନେ ମୁଣ୍ଡ ପିଛା 1 ଟଙ୍କିଆ ନୋଟ୍ ଆଣିଥିଲେ ସେମାନଙ୍କୁ ବିରିୟାନୀ ଏବଂ ଗୋଟିଏ ବିରିୟାନୀ ଯୋଗାଇ ଦିଆଯିବ। ଏହା ଜାଣିବା ପରେ ସେଠାରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଫରେଷ୍ଟରଙ୍କ ପରିବାରକୁ 25 ଲକ୍ଷ। ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଫରେଷ୍ଟର ମାଥି ହାଁସଦାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ପ୍ରଦାନ କରାଯିବ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏହି ସୂଚନା ଦେଇଛନ୍ତି। ଶିମିଳିପାଳର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଶିକାରୀମାନଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ରହିଛି। ଆଗକୁ ତଦନ୍ତ ପରେ ସବୁ ସାମ୍ନାକୁ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଯଶୀପୁରସ୍ଥିତ ଖଇରୀ ନିବାସରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ନୀଳାଚଳ ଏକ୍ସପ୍ରେସ୍। ଏକ ରେଳ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ପୁରୀ ନୂଆଦିଲ୍ଲୀ ନୀଳାଚଳ ଏକ୍ସପ୍ରେସ୍।
ଟ୍ରେନ୍ଟି ଲକ୍ଷ୍ନୌ ନିକଟସ୍ଥ ନିଗୋହାନ ରେଳ ଷ୍ଟେସନ ଦେଇ ଗତି କରୁଥିବା ବେଳେ ଲୋକୋ ପାଇଲଟ ଟ୍ରେନ୍ର ଗତିରେ କିଛିଟା ଅସ୍ୱାଭାବିକତା ଅନୁଭବ କରିଥିଲେ। ଜଣାପଡ଼ିଥିଲା ଯେ ରେଳ ଧାରଣାଟି ବଙ୍କା ରହିଛି। ଏହି କାରଣରୁ ଟ୍ରେନ୍ଟିରେ କମ୍ପନ ଅନୁଭବ ହେଉଛି। ଏହାପରେ ଲୋକୋ ପାଇଲଟ ତୁରନ୍ତ ଟ୍ରେନ୍କୁ ଅଟକାଇ ଦେଇଥିଲେ। ଏହା ସହିତ ସେ ଘଟଣାସ୍ଥଳରେ କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ବୈଷୟିକ ଟିମ୍ ପହଞ୍ଚିବା ସହ ଟ୍ରାକ୍ରେ ଆବଶ୍ୟକ ମରାମତି କାମ ଆରମ୍ଭ ହୋଇଥିଲା। ସେପଟେ ପୂରା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଆର୍ଏମ୍। ପରବର୍ତ୍ତୀ ଖବର, ମାଗଣା ଇ-ଯାନ, 24ଟି ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ହୋଇଛି ବ୍ୟବସ୍ଥା। ଆଉ ଗୋଟିଏ ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରଥଯାତ୍ରା ବେଳେ ପୁରୀକୁ ଜଗିବେ 180 platoon police force. CCTV camera ଓ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସହର ଉପରେ ରଖାଯିବ ତୀକ୍ଷ୍ଣ ନଜର। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଓ ପୁଲିସ ସେବା ମନୋଭାବ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରାଥମିକତା ଦିଆଯାଇଛି। ରେଳବାଇ ଓ ତଟ ସୁରକ୍ଷା ସହ ପହଣ୍ଡି, ରଥଟଣା, ଜନଗହଳି ନିୟନ୍ତ୍ରଣ, ଭିଆଇପିଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ପାଇଁ ବଛା ବଛା 1000ରୁ ଉର୍ଦ୍ଧ୍ୱ ଅଧିକାରୀ ମୁତୟନ କରାଯିବ। ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ନୂଆ 10 ସମବାୟ ବ୍ୟାଙ୍କ ପାଇଁ ରିଜର୍ଭ ବ୍ୟାଙ୍କରେ ଆବେଦନ। 10ଟି ନୂଆ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସମ୍ପ୍ରତି ରାଜ୍ୟରେ ଅନୁଗୁଳ, ଆସ୍କା, ବାଲେଶ୍ୱର, ବାଙ୍କୀ, ବ୍ରହ୍ମପୁର, ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, କଟକ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ ପୁରୀକୁ ମିଶାଇ ସମୁଦାୟ 17ଟି ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ରହିଛି। ରାଜ୍ୟ ସରକାର ରାଜ୍ୟରେ 13ଟି ନୂଆ ସମବାୟ ବ୍ୟାଙ୍କ ପ୍ରତିଷ୍ଠା କରି ସବୁ ଜିଲ୍ଲାକୁ ସମବାୟ ବ୍ୟାଙ୍କ ସେବା ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ସରିବ ଓଡ଼ିଶା ବିଶ୍ୱବିଦ୍ୟାଳୟରେ ନାମଲେଖା। ପୁରୀ ଜିଲ୍ଲା ସତ୍ୟବାଦୀରେ ପ୍ରତିଷ୍ଠା ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2023-24 ଶିକ୍ଷାବର୍ଷରେ ତିନିଟି ପାଠ୍ୟକ୍ରମରେ ଏକକ ପିଜି ପ୍ରବେଶିକା ମାଧ୍ୟମରେ ନାମଲେଖା ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଲାଗି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ପରଫର୍ମାନ୍ସ ଟ୍ରାକିଂ ସେଲ୍କୁ ଚିଠି ଲେଖିଛନ୍ତି। ଜୁନ୍ ଶେଷରେ ଆବେଦନ ପ୍ରକ୍ରିୟା ସରି ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପ୍ରବେଶିକା ଓ ନାମଲେଖା ଶେଷ କରିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲରେ ସ୍ମାର୍ଟ ଟିଭି ଯୋଗେ କାର୍ଟୁନ୍ ଦେଖିବେ ଛାତ୍ରଛାତ୍ରୀ। ପ୍ରତ୍ୟେକ ବ୍ଲକରେ ପ୍ରସ୍ତୁତ ହେବ ଆଦର୍ଶ ମଡେଲ ପ୍ରାଥମିକ ସ୍କୁଲ। ପିଲାଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବୃଦ୍ଧି ପାଇଁ ଏହି ସ୍କୁଲ ପ୍ରୟୋଗଶାଳା ଭାବେ କାର୍ଯ୍ୟ କରିବ। ଉକ୍ତ ବିଦ୍ୟାଳୟରେ ଟିଭି ଲଗାଯିବା ସହ ଖେଳକୁଦ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। କୁନି କୁନି ଛାତ୍ରଛାତ୍ରୀ ଶୈକ୍ଷିକ ପରିବେଶ ସହ କିପରି ନିଜକୁ ଜଡ଼ିତ କରିବେ, ସେ ନେଇ ସମସ୍ତ ଆନୁଷଙ୍ଗିକ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ସାଙ୍ଗମାନେ, ଏଇ ଥିଲା ଆଜିର କେତୋଟି ମୁଖ୍ୟ ଖବର। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଭିଡ଼ିଓକୁ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।